ହେ ମୋର ପ୍ରାଣପ୍ରିୟ ମିତ୍ର ଓ ସାଥୀଗଣ, ଏ ସୁନା ରୂପା, ଏ ଧନ ସମ୍ପଦ ଏବଂ ଏ ଜାହାଜ ଆଜିଠାରୁ ତୁମ ସଭିଙ୍କର। ଆଉ ଏବେ ମୁଁ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ନିଜ ଲକ୍ଷ୍ୟ କାଲା ଜଜିରା ଦିଗରେ ଏକାକୀ ଯିବି, ଏହା ମୁଁ ସ୍ଥିର କରିଛି।
ନା ନା ସିନ୍ଦବାଦ, ତୁମର ଏ କଥା ଆମେ ଗ୍ରହଣ କରୁନାହୁଁ।
ତମକୁ ଗ୍ରହଣ କରିବାକୁ ହେବ ନା ଖୁଦା, ମାନିବାକୁ ପଡ଼ିବ ମୋ ଆଦେଶ। ମୁଁ ଆଉ ଏକଥା ସହ୍ୟ କରିପାରିବିନି ଯେ ମୋ ସକାଶେ ମୋର କୌଣସି ସାଥୀର ପ୍ରାଣ ଯାଉ, ତାର ବଂଶ, ତାର ଘରଦ୍ୱାର ଉଜୁଡ଼ି ଯାଉ, ମା ବାପା, ଭାଇ ଭଉଣୀ, ପିଲା ଛୁଆ, ବନ୍ଧୁ ବାନ୍ଧବ ଛଟପଟ ହେଉଥିବେ, ଲୁହ ଗଡ଼ଉଥିବେ, ହତାଶ ଜୀବନ ବିତଉଥିବେ। ନା ନା, ମୁଁ ତମ ସଭିଙ୍କୁ ଆସୁଥିବା ବିପଦ ଏବଂ ମୃତ୍ୟୁ କବଳରୁ ବଞ୍ଚେଇବାକୁ ଚାହୁଁଛି।
ମୃତ୍ୟୁକୁ କ'ଣ ଡର? ମୃତ୍ୟୁ ତ ଅଟଳ ସିନ୍ଦବାଦ। ମୃତ୍ୟୁର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ନିଶ୍ଚୟ ଆସିବ। ସାର୍ଥକ ଜୀବନ ସେଇ ଯିଏ ଅନ୍ୟର କାର୍ଯ୍ୟରେ ଆସେ। କେବଳ ନିଜ ପାଇଁ ବଞ୍ଚିବା କ'ଣ ଜୀବନ? ଏହା ତ ସ୍ୱାର୍ଥପରତା। କି ମଣିଷ ହେଇ ଜନ୍ମ ନେଇ ପଶୁ ଭଳି ମରିଯିବା।
ଏ ମହାଶୟ ଭଦ୍ରଲୋକ ସତ୍ୟ କହିଛନ୍ତି ସିନ୍ଦବାଦ। ତୁମେ ଦେଶ, ଜାତି ଏବଂ ମାନବତାର ସମ୍ପଦ। ତୁମ ଜୀବନ କେବଳ ତୁମର ନୁହେଁ, ତାହା ଆମ ସମସ୍ତଙ୍କର ମଧ୍ୟ।
ଏଇଥିପାଇଁ ମୁଁ ତମ ସମସ୍ତଙ୍କ ଜୀବନର ରକ୍ଷା କରିବା ପାଇଁ ଚାହୁଁଛି। ଆଉ ଆଶ୍ଚର୍ଯ୍ୟ ଯେ ତମେ ମୋତେ ତୁମର ରକ୍ଷା କରିବାକୁ ଅଟକାଉଛ।
ଆଉ ଆମେ ଆଶ୍ଚର୍ଯ୍ୟ ଯେ ତୁମେ ଆମକୁ ଆଲ୍ଲାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବାକୁ ମନା କରୁଛ।
ଏ ଅସଫଳତା, ଦୂରଦର୍ଶିତା, ବୁଦ୍ଧିମାନୀ, ମୋର ବିଶ୍ୱସ୍ତତା, ମୋର କର୍ତ୍ତବ୍ୟ ମୋତେ ବାଧ୍ୟ କରୁଛି।
ଆମେ ତୁମର କର୍ତ୍ତବ୍ୟ ନା ବିଶ୍ୱସ୍ତତାକୁ ମାନିବୁ, ନା ଆଲ୍ଲାଙ୍କର ଆଦେଶ ଓ ଫରମାନର ତାମିଲ କରିବୁ?
କୁହ କୁହ ସିନ୍ଦବାଦ, ଉତ୍ତର ଦିଅ, ଉତ୍ତର ଦିଅ ସିନ୍ଦବାଦ। ତୁମର କର୍ତ୍ତବ୍ୟ ବଡ଼ ନା ଅଲ୍ଲାଙ୍କର ଆଦେଶ, ତାଙ୍କର ଫରମାନ?
ଆଲ୍ଲାଙ୍କର ଫରମାନ ବଡ଼, ପ୍ରକୃତରେ ସେ ହିଁ ସବୁକିଛି। ଏ ଆମର ସଚ୍ଚୋଟତା।
ତାହେଲେ ଅଲ୍ଲାଙ୍କର ଏ ଫରମାନ ଯେ କୌଣସି ସତ୍କର୍ମ ପାଇଁ ଅସତ୍ ସହିତ ଲଢ଼ିବା ସବୁଠାରୁ ବଡ଼ କର୍ତ୍ତବ୍ୟ, ଆଉ ସେ ମଣିଷ ମହାପୁରୁଷ ବୋଲାଇବାକୁ ଯୋଗ୍ୟ ଯେ ସତ୍ୟ, ଧର୍ମ ଆଉ ମନୁଷ୍ୟତାର ପଥରେ ଅଲ୍ଲାଙ୍କ ପାଇଁ ଶହୀଦ ହୋଇଯାଏ, ଏ ତ୍ୟାଗ ବିଫଳ ହୁଏନି, ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ, ସଦା ଅମର ଜୀବନ ପ୍ରାପ୍ତି ହୁଏ, ଆଉ ସେ ସ୍ମୃତିରେ ସଦା ଜୀବିତ ଥାନ୍ତି ଆଉ ଅଲ୍ଲାଙ୍କ ଦରବାରରେ ସ୍ଥାନ ପାଆନ୍ତି।
ଆପଣ ଠିକ୍ କହିଛନ୍ତି ମହାଶୟ। ଆଲ୍ଲାଙ୍କର ଫରମାନ ଶୁଣାଇ ଆପଣ ମୋତେ ଧନ୍ୟ କରିଦେଲେ।
ତାହେଲେ ଆମେ ସବୁ କଳା ଜଜିରା ଯିବା ନା?
ହଁ ହଁ,
ସୁବହାନ ଅଲ୍ଲାହ, ଆମେ ସମସ୍ତେ ଯିବା ସିନ୍ଦବାଦ, ଆମେ ସମସ୍ତେ ଯିବା।
ଆମେ ସୁବହାନ ଅଲ୍ଲାହ, ଆମେ ସବୁ ଯିବା ସିନ୍ଦବାଦ।
କିନ୍ତୁ ଆମକୁ ଅତି ଶୀଘ୍ର କାଲା ଜଜିରା ପହଞ୍ଚିବାକୁ ଚେଷ୍ଟା କରିବାକୁ ପଡ଼ିବ। ୟା ପୂର୍ବରୁ କି ସେ କ୍ରୂର ମଲ୍ଲିକା ସାଦାନ ଓ ଅନ୍ୟ ନିରୀହ ଶିଶୁମାନଙ୍କୁ ଶୈତାନକୁ ଅର୍ପଣ କରିଦେବ, ଆମକୁ ସେଠାରେ ପହଞ୍ଚିବାକୁ ପଡ଼ିବ।
ମୁଁ ମଣିଷର ବଳି ଦେଇ ଚାଲିଥିବି। କ୍ରୂର ଶୈତାନର ଖୁସି ପାଇଁ ମୁଁ ଏସବୁ ପିଲାଙ୍କର ମୁଣ୍ଡ କାଟି ଚାଲିଥିବି। ମୁଁ ଆଲ୍ଲାଙ୍କ ପୁତ୍ରକୁ ପରାସ୍ତ କରିବି।
ସୈତାନୀ ରାଜତ୍ୱକୁ ରକ୍ତରେ ସ୍ନାନ କରିବି। ପୁଣି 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 ଚାରିଆଡ଼େ ଚାରିଆଡ଼େ ମୋର ହିଁ ନାଁ ରହିବ, କେବଳ ମୋର। ହଁ, ଚାରିଆଡ଼େ ଚାରିଆଡ଼େ କେବଳ ରକ୍ତ ବନ୍ୟା ହେବ। ଜାଜାଲ,
ଆଜ୍ଞା।
ଅନ୍ୟ କ୍ରିୟା ଆରମ୍ଭ କରିବାର ସମୟ ଆସିଗଲା।
ଯଥା ଆଜ୍ଞା ମଲ୍ଲିକା ତାହତି।
ସାଦାନ, ୟା ଆଗରେ ମୁଣ୍ଡ ନୁଆଅ। ନୁଆଇବିନି। ମୁଣ୍ଡ ନୁଆଅ ୟା ଆଗରେ। ନୁଆଇବିନି। ଦେଖ, ଏ ମୋର ଖୁଦା, ଶୈତାନର କନ୍ୟା, ୟାଙ୍କ ଆଗରେ ମୁଣ୍ଡ ନୁଆଅ। ଏ ମୋର ଖୁଦା ନୁହନ୍ତି, ଇଏ ଶୈତାନ। ମୁଁ ୟା ଆଗରେ ମୁଣ୍ଡ ନୁଆଇବିନି। ନୁଆଇବୁନି? ନୁଆଇବିନି। ମୁଣ୍ଡ ନୁଆଇବୁନି ତୁ? ନୁଆଇବିନି, ନୁଆଇବିନି। ସାବାସ, ସାବାସ। କଦାପି ମୁଣ୍ଡ ନୁଆଇବୁନି। ତୁ ଆଲ୍ଲାଙ୍କ ମଣିଷ, ଆଉ ଆଲ୍ଲାଙ୍କ ମଣିଷ କେବେ ମଧ୍ୟ ଶୈତାନ ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ସେ କେବଳ ଏକମାତ୍ର ଖୁଦା ଆଗରେ ମୁଣ୍ଡ ନୁଆନ୍ତି, ଆଉ ସେ ହେଲା ଅଦୁଲ୍ଲା ସରିକା। ମହାଜବିନ ପରି ଦୁଷ୍ଟ ଅବିବେକୀ, ତୁ ପୁଣି ଆସିଗଲୁ? ହଁ, ଯେଉଁଠି ଶୈତାନ ଥାଏ ସେଠାରେ ଧର୍ମର ଆଲୋକ ନିଶ୍ଚୟ ଆସେ, ହୁଡ଼ିଥିବା ମଣିଷର ଅନ୍ଧପଣିଆକୁ ଦୂର କରିବା ପାଇଁ। ସାଦାନ, ଲୁହ ପୋଛି ଦିଅ, ସାହସ ରଖ। ଆଗରେ ଅନ୍ୟାୟର ପାହାଡ଼ ଥିଲେ କଣ ହେଲା, ଡର ନା। ଚାରିଆଡ଼େ ଶତ୍ରୁର ପ୍ରହରା ହେଲେ ମଧ୍ୟ କଣ ହେବ, ଭୟ କରନା। ଶୈତାନକୁ ଭୟ କଣ? ଆରେ ଆଲ୍ଲାଙ୍କୁ ଡର। ମନେ ରଖ, ସବୁବେଳେ ମନେ ରଖ, ଯେଉଁ ମଣିଷ ଆଲ୍ଲାକୁ ଭୟ କରେ ସଂସାରର ସବୁ ପଦାର୍ଥକୁ ଭୟ କରେ, ଆଉ ଆଲ୍ଲା ତାଙ୍କ ସନ୍ତାନମାନଙ୍କୁ ନିଶ୍ଚୟ ସାହାଯ୍ୟ କରେ। ଏଠାରେ ଆଲ୍ଲା କେମିତି ସାହାଯ୍ୟ କରିବ? ହଁ, ମୋର ଏ ପୂଜା ଘରର ପ୍ରାଚୀର ଅତି ଉଚ୍ଚ, ସମୁଦ୍ର ତ ତଳ, ଗହୀରରେ ଲୁଚିଥିବା ଏ କାଲା ଜଜିରା। ଆରେ ମଣିଷ ତ କଣ, ତାର ଦୃଷ୍ଟି ମଧ୍ୟ ଏଠାକୁ ପଡ଼ିପାରିବ ନାହିଁ, ଏଠାକୁ କେହି ଆସିପାରିବେ ନାହିଁ। ସେ ଆସୁଛି ତୋର ଏ ଅନ୍ଧବିଶ୍ୱାସ ଦୂର କରିବାକୁ, ତୋର ଏ ଗର୍ବର ଶୈତାନ ମୁଣ୍ଡ ଚୂର୍ଣ୍ଣ କରିବାକୁ ସିନ୍ଧବାଦ ଆସୁଛି। ତୋର ଏ କାଲା ଜଜିରା ଆଡ଼କୁ ସେ ଆସୁଛି। ସମୁଦ୍ରର ସମସ୍ତ ଲହରୀ ତାର ସ୍ୱାଗତ ପାଇଁ ବ୍ୟାକୁଳ ହେଉଛନ୍ତି ମାଲିକ ତାହୁତି। ଏପରି ମହାଜବିନ ସାହାଦି, ମୋତେ ତୋର ଚପଳତା ପାଇଁ ହସ ମାଡୁଛି। ସିନ୍ଧବାଦ ଏବେ ଭାବନାରେ ମଧ୍ୟ ଏଠିକି ପହଞ୍ଚି ପାରିବ ନାହିଁ, କାରଣ ସିନ୍ଧବାଦର ପୁରୁଣା ଭୟାନକ ଶତ୍ରୁ ଡାକୁ କହେରମାନ ବିନାଶ ଓ ବିଭୀଷିକାର ଅସ୍ତ୍ର ହମଜାଦକୁ ପଠେଇଛି। ହମଜାଦ ଏକ ପଥର, ଲୁହା ସେ, ଶକ୍ତିଶାଳୀ ସେ, ଅମାପ ଶକ୍ତି, ପ୍ରବଳ ପ୍ରତାପରେ ଏକ ପର୍ବତ, ଯିଏ ସିନ୍ଧବାଦ ଆଉ ତାର ଜଜକୁ ଖଣ୍ଡ ଖଣ୍ଡ କରିଦବ। ହଁ।
ବଞ୍ଚାଅ, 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 ବଞ୍ଚାଅ! ଆ ଆ ଆ ଆ ବଚାଅ, ବଞ୍ଚାଅ!
ଭୟ କରନି, ଆଦୌ ଭୟ କରନି, ସାହସ ରଖ, ଭୟ କରନି ସାଥୀଗଣ, ଆଦୌ ଭୟ କରନି।
ବଞ୍ଚାଅ! ବଞ୍ଚାଅ, ବଞ୍ଚାଅ!
ଅମରେଶ ଦରବେଶର ତୁମ୍ବି ଭାଙ୍ଗିଗଲା। ୟା ଆଲ୍ଲାହ, ଦୟା କର।
ବଞ୍ଚାଅ!
ଅଲ୍ଲାହ ଅକବର, ଅଲ୍ଲାହ ଅକବର, ଅଲ୍ଲାହ ଅକବର! ୟା ଆଲ୍ଲାହ, ସାହାଯ୍ୟ କର।
ଓ ଓ
ନା ନା, ମତେ ମାରନା ସିନ୍ଧବାଦ, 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 ନା ନା ନା, ମତେ ମାରନା, ନା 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 ନା, ମତେ।
ସିନ୍ଦବାଦ, ମତେ ମାରିବା ଏତେ ସହଜ ନୁହେଁ। ମୁଁ ତତେ ଛାଡ଼ିବି ନାହିଁ ସିନ୍ଦାବାଦ।